ମିଡିଲ୍ ଅର୍ଡରରେ ଫିନିଶର ଖୋଜୁଛି ଟିମ୍ ଇଣ୍ଡିଆ। ଦଳକୁ ସଙ୍କଟରୁ ଉଦ୍ଧାର କରି ମ୍ୟାଚକୁ କରିବ ହାଇ ସ୍କୋରିଂ। ଡେଥ୍ ଓଭରରେ ନବାବକୁ ଲଗାମ ଦେଇ ଆଣିବ ରୋମାଞ୍ଚକର ବିଜୟ। ମହେନ୍ଦ୍ର ସିଂ ଧୋନି ହେଉ ବା ଯୁବରାଜ ସିଂ ବା ହାର୍ଦ୍ଦିକ ପାଣ୍ଡ୍ୟା, ଷ୍ଟ୍ରୋକ୍ ଭରା ଇନିଂସ ଖେଳି ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ସହ ଶେଷ ଭାଗରେ ମ୍ୟାଚକୁ ହାଇ ସ୍କୋରିଂ କରିବାର କ୍ଷମତା ଅଛି ଏଇ ତିନିଙ୍କ ପାଖରେ। ହେଲେ ଏବେ ଖୋଜୁଛି ଟିମ୍ ଇଣ୍ଡିଆ ଫିନିଶର୍ ଜଣେ। ଏମିତି ଜଣେ ଅଲରାଉଣ୍ଡର ଦରକାର ଆଉ ଷ୍ଟ୍ରୋକ୍ ଭରା ଇନିଂସ ଖେଳିପାରୁଥିବା ଖେଳାଳି ଦରକାର। ହେଲେ ମହେନ୍ଦ୍ର ସିଂ ଧୋନି ହେଉ ବା ଯୁବରାଜ ସିଂ ବା ହାର୍ଦ୍ଦିକ ପାଣ୍ଡ୍ୟା, ଏଇମାନଙ୍କ ପରି କ୍ରିକେଟର ଖୋଜୁଛି ଟିମ୍ ଇଣ୍ଡିଆ, ଯିଏ ଦଳକୁ ରୋମାଞ୍ଚକର ବିଜୟ ସହିତ ଦଳକୁ ହାଇ ସ୍କୋରିଂରେ ପହଞ୍ଚାଇ ପାରିବ। ଶେଷ ଭାଗରେ ବ୍ୟାଟିଂ କରି ବି ଦଳକୁ ବିପର୍ଯ୍ୟୟରୁ ମୁକ୍ତ କରିପାରିବ। ଭାରତର ଭବିଷ୍ୟତ କୁହାଯାଉଥିବା ଭାରତର ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଏହି ଭୂମିକାରେ ପରୀକ୍ଷା ଦେବାକୁ ପଡ଼ିବ। ତାଙ୍କ ସହ ସୂର୍ଯ୍ୟକୁମାର ଯାଦବ ଓ ନବାଗତ ଦୀପକ ହୁଡ୍ଡାଙ୍କୁ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଫେବୃଆରୀ 6ରେ ଆରମ୍ଭ ହେବାକୁ ଯାଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ଟିମ୍ ମ୍ୟାନେଜମେଣ୍ଟ ପରୀକ୍ଷା କରିବେ କିଏ ଫିନିଶର। ରିଷଭ ପନ୍ତଙ୍କଠାରୁ ସ୍ଥିର ପ୍ରଦର୍ଶନ ଆଶା ରହିବ, ଆଉ ତାଙ୍କର ଚାପମୁକ୍ତ ପ୍ରଦର୍ଶନ ଟିମ୍ର ସମ୍ପତ୍ତି ହେବ। ଶିଖର ଧାୱନଙ୍କ ସହ ଅଧିନାୟକ ରୋହିତ ଶର୍ମା ଦଳ ପାଇଁ ଓପନିଂ କରିବେ। ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ବିଶ୍ୱକପକୁ ଆଖିରେ ରଖି ତାଙ୍କୁ ଏ ମଧ୍ୟକ୍ରମର ଗୁରୁ ଦାୟିତ୍ୱ ଦିଆଯିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ରାହୁଲ ପ୍ରଥମ ମ୍ୟାଚ୍ରେ ଖେଳିବେ ନାହିଁ। ପ୍ରଥମ ମ୍ୟାଚ୍ରେ ବିଶ୍ରାମ ନେଇ ଦ୍ୱିତୀୟ ମ୍ୟାଚ୍କୁ ଫେରିବେ। ମଧ୍ୟକ୍ରମର ବ୍ୟାଟ୍ସମ୍ୟାନଙ୍କୁ ପରୀକ୍ଷା କରିବା ସହିତ କିଛି ନୂଆ ବୋଲରମାନଙ୍କୁ ସୁଯୋଗ ଦିଆଯାଇଛି, ତାଙ୍କୁ ମଧ୍ୟ ପରୀକ୍ଷା କରାଯିବ। ସେହି ମ୍ୟାଚ୍ ବିଜୟୀ ବୋଲରମାନଙ୍କୁ ବିଶ୍ୱକପକୁ ଆଖିରେ ରଖି ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ବୁମରାଙ୍କ ସହ ମହମ୍ମଦ ସିରାଜ ପେସ୍ ବୋଲିଂର ପ୍ରମୁଖ ଅସ୍ତ୍ର ସାଜିବେ। ତେବେ ମଧ୍ୟକ୍ରମରେ ଚମକ ହରାଇଥିବା ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ଦିଆଯିବ। ତାଙ୍କ ସହ ଚାଇନାମ୍ୟାନ୍ କୁଲଦୀପ ଯାଦବ ଓ ରବି ବିଷ୍ଣୋଇଙ୍କ ସହିତ ବରାବର ଟକ୍କର ହେବ। ତାଙ୍କ ଭିତରେ ଉନ୍ନତ ବୋଲର ବଛାଯିବ ବିଶ୍ୱକପ୍ ପାଇଁ।